ଆଉ ଲୁଗା ପାଇଁ ତ ଏବେ 3 ଘଣ୍ଟା ହେଲା ବସିଥିଲୁ, ଆଉ ଲୁଗା ନ ପିନ୍ଧିଲେ ଆଜିକାଲି ହଉଛି କି?
ହେଲେ ଲୁଗା ପିନ୍ଧିବେ, ମଣିମା ଲୁଗା ପିନ୍ଧିବେ।
ହଁ।
ହେଲେ କଣ କରିବ?
ବୁଣିବାକୁ ପଡିବ।
ବୁଣିବାକୁ ପଡିବ। ମୁଁ ମାତ୍ର ତଳ କାଣ୍ଡି ଚଲେଇ ପାରିବି।
ମୁଁ ଚଲେଇ।
ହେଲେ ମୁଁ ଉପର କାଣ୍ଡି ଚଲଉଛି।
ହଁ।
ହଉ, ଠିକ ଅଛି, ହଉ।
ହଁ।
ହଁ।
ଗୋଟେ ଗୀତ ଗୋଟେ ଗାଇଦିଅ।
ଗାଇବା।
ଷ୍ଟାର୍ଟ କର।
ଦିନେ ଜହ୍ନ ପଡ଼ିଥିଲା, ଦଣ୍ଡ ଚମକ। ଆଲୋ ଚନ୍ଦ୍ରମୁଖୀ ଭାରତ ମୁଖ ଖୋଲି ଆଦିମୁଖୀ ମୁଖେ।
ଦିନେ ଜହ୍ନ ପଡ଼ିଥିଲା, ଦର୍ଗ ଚମକ।
କଣ କହିଲୁ? ହ୍ୟାଲୋ, ହ୍ୟାଲୋ।
ମଣିମାର ପାଇଁ ଲୁଗା ଗଲା ପରେ କଣ?
ତମକୁ ଲୁଗା ବୁଣିବା ମୋର ଭୁଲ ହେଲା।
ତମକୁ ମୁଁ ଡାକିବାର ଭୁଲ ହେଲା।
ହଁ, ତମେ ଗୋଟେ ବଟ୍ଟା ମାରିବ ନା ମୋ ବଟ୍ଟା ମାରିକି ସେ ସୁତା କେତେ ଛିଡେଇ ଦେଇଛ?
ନାଇଁ, ପୁରା ଭଲ ଅଛି।
ଭଲ ଅଛି।
ଭଲ ଅଛି।
ହଉ, ଠିକ ଅଛି।
ହେ ଋଷିପୁତ୍ରେ, ମନୋକାମନା ହେଲା।
ମୋବାଇଲ ବାଲା ଦେଲା କୁହ, ଘିଅଟା ଦେଇଦିଅ। ଏଇଟା ନିଅ ସୁନୀଲ।
ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଯିଏ ଯାହା ମାନସିକର ଅଛି ତା ପୂର୍ଣ୍ଣ କର। ହେ ଋଷିପୁତ୍ରେ, ତମମାନେ କୁଆଡେ ଆସିଲ? ମଣିମାଙ୍କୁ ସେବା କରିବାକୁ। ତମମାନେ ମଣିମାଙ୍କୁ ସେବା କରିପାରିବନି। କରିପାରିବ? ମଣିମାଙ୍କର 18 ବାଟିଆ, ତମର 21 ବାଟିଆ ହେଲେ କରିବି ବୋଲୁଛ। ମଣିମା ଆଦେଶ ଦେଲେ ତାଙ୍କ ପାଇଁ ଗୋଟେ ନୂଆ ମନ୍ଦିର ତିଆରି କରିବାକୁ ପଡିବ।
ହେଲା।
ଆସି ଯାଉଛେ। ହଁ, ଆଉ ହେବେନି। ଏଇଟା ପୁରା ସବଟା ହେଲା। ଏଠି ଚେୟାର ଗୋଟେ ଖାଲି ହେଲେ ବହି ପଡୁ।
ଏ ପଣ୍ଡା ବାବୁ, ଏ ମନ୍ଦିର ଗୋଟେ ନୂଆ ତିଆରି ହେଲା।
କଣ ହେଲା? ହଁ, କଣ ହେଲା କି? କେରାଣ୍ଡି ନା କି ମନ୍ଦିର?
ଅଛି ଯେ 18 ଜାଗାରେ 18ଟା ମନ୍ଦିର ତିଆରି ହବ।
ଆଉ ଓ ଯୋଉ ଜାଗାରେ ସେ ଜାଗା, ଯେ ଏ ଜାଗାରେ ମନ୍ଦିର ସିନା ଦେଖିଲୁ ବାବା, ଏ ମନ୍ଦିରରେ କିଛି ଲେଖା ନାହିଁ।
ହଁ। ହଁ।
କିନ୍ତୁ ନା ନଡିଆ ନାହିଁ କି କଦଳୀ ନାହିଁ କି ଭୋଗ କିଛି ନାହିଁ, ଖାଲି ମନ୍ଦିରଟା ଅଛି।
କିଛି ନାହିଁ।
ମହାପ୍ରଭୁ ନାହିଁ, କାଳୀ ମା ଅଛନ୍ତି, ମାତ୍ର ଏ ମନ୍ଦିର ଭିତରେ ମହାପ୍ରଭୁ ନାହିଁ। ହଁ, କଣ କରିବାକୁ ପଡିବ? ମତେ ଟିକେ ଉଲ୍ଟା ଶୁଭୁଛି। ନାଇଁ, ଭୋଗ କଲେ କେତେ ମାଗୁ ହୁଏ? ମାଗି ମାଗି ତୁଣ୍ଡ ଶୁଖିଲାଣି, ଆଉ କେତେ ମାଗୁ ହୁଏ? ତମେ ମାନେ ବଇଛ ସିନା, ଆମେ ମାଗି ମାଗି ତୁଣ୍ଡ ବଧିଆ ହେଲାଣି। ଭାଇ, କଦଳୀ ଟିକେ ନାହିଁ କି ଚଡୁଆ ନାହିଁ କି ଥାଳି ନାହିଁ, କଣ ଆଗେ ଦଣ୍ଡ ନାଚ କରୁଛନ୍ତି?
ପାଣିଟା କହୁଛନ୍ତି ଗିରି ବାବା।
ହଁ, ଦଣ୍ଡ ନାଚ କରୁନନ୍ତି ଆଗେ ତ ଖାଇବା ପାଇଁ ଗେଷ୍ଟ ମାନଙ୍କ ପାଇଁ ମାନେ।
ଭୋଗ ମାଗୁଛନ୍ତି, କଣ ମାଗୁଛନ୍ତି?
ଆଜ୍ଞା ଆଜ୍ଞା, ଝଗଡ଼ାନ୍ତୁ ନାହିଁ, ଶୁଣନ୍ତୁ ଶୁଣନ୍ତୁ, ଇଆଡ଼େ ଆସନ୍ତୁ, ମୁଁ କହୁଛି, ଝଗଡ଼ାନ୍ତୁ ନାହିଁ। ଭାଇ ଭାଇ ଶୁଣ, ଖରାବେଳ ମଧ୍ୟାହ୍ନ କଣ ମହାପ୍ରଭୁ ଲେଖା ହେଇଛି ଦେଖନ୍ତୁ ଲିଷ୍ଟରେ। ଦାଣ୍ଡ ଆଇଲା ପରେ କଣ ଦେବେ କୁହନ୍ତୁ, ଲେଖନ୍ତୁ।
ଭୋଗ ଗୋଟେ ଥାଳିରେ ବାଢି ରଖା ହେଇଛି।
ହଁ, କୋଉଠି କୋଉଠି ରଖା ହେଇଛି?
ଆପଣ ଜଣେ ଆସିଲା, ମାଳି ଫାଳି ସବୁ ନେଲା।
କୋଉଠି ପଇତା ତାହେଲେ ଯେ ଆପଣ ତ ଥାଳି ନାହିଁ କି
ଏବେ କିଏ ଆସିଲା? ପଇତା କଳା ମାଳି, କଳା ମାଳି ପଇତା ସବୁ ନେଲା।
କୋଉଠି କିଏ ଆଣିଲା ରେ?
କିଏ କିଏ? ସେ ଭାଇ ଆସିକି ନେଲେ, ହେଡେ ଆସିକି ନେଲେ ତାଙ୍କେ।
ହଁ ହଁ ଆଜ୍ଞା, ଥାଳିରେ ଚାଉଳ କାହିଁ? ସେ ପଇସା ବ୍ରାହ୍ମଣ ପାଇଁ, ସେ ଯିଏ ମହାପ୍ରଭୁଙ୍କ ପାଇଁ ସବୁ ଆଣିଲେ ହବ ନା। ଆପଣ କହିଲେ ଏବେ ମନ୍ଦିର ଗଲୁଣୁ, ଏଠି ମନ୍ଦିର ଗଲୁଣୁ, ଲୁଗା ଖଣ୍ଡେ ମାଗିଲୁ ମିଳିଲାନି, ଏବେ କୋଳି କଦଳୀ ଜିନିଷ ମାଗିଲୁ।
ଲୁଗା ମଠା ଦିଆହେଲା, ଫେରେଇ ଦେଲେ।
ଫେରେଇ ଦେଲେ।
ମଠା ଦେଇଥିଲି, ନୂଆ ମଠା ଦେଇଥିଲି, ଲୁଗା ନାହିଁ, ନୂଆ ମଠା ଦେଇଥିଲି, ଫେରେଇ ଦେଲେ।
ଚାଉଳଟା ଧରଲା।
ମଠାଟା ଫେରେଇ ଦେଲେନି, ମଠାଟା ଫେରେଇ ଦେଲେ।
ମହାପ୍ରଭୁ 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 ନମସ୍କାର, ଭଲ ଅଛନ୍ତି?
ହଁ, ନମସ୍କାର।
ଏଠି ଗାନ୍ଧୀନଗରରେ ଗୋଟେ ମନ୍ଦିର ଗୋଟେ ପ୍ରତିଷ୍ଠା କରିବା ପଡିବ ମହାପ୍ରଭୁ।
କେବେ ଆଜ୍ଞା, କେବେ?
ମାଧବ ଦେଖ, ହ୍ୟାଲୋ ହ୍ୟାଲୋ, ଟିକେ ରୁହ। ହ୍ୟାଲୋ ହ୍ୟାଲୋ ମହାପ୍ରଭୁ
ହଁ
ମହାପ୍ରଭୁ, ଏଠି ମନ୍ଦିର ଗୋଟେ ପ୍ରତିଷ୍ଠା କରିବାକୁ ପଡିବ ଗାନ୍ଧୀନଗର।
ଗାନ୍ଧୀନଗରରେ ମନ୍ଦିର ପ୍ରତିଷ୍ଠା ହେଲେ ଏଇ ବର୍ଷ ନା କେବେଠୁ କଲଣି ମନ୍ଦିର?
ହଁ, ନା ବର୍ଷକୁ ଥରେ ହଉଛି, ଦିନକୁ ଗୋଟେ ଗୋଟେ ମନ୍ଦିର ପ୍ରତିଷ୍ଠା ହବ 18 ଦିନରେ।
ବର୍ଷ ଧରି ମନ୍ଦିର କି ମନ୍ଦିର ପ୍ରତିଷ୍ଠା କରିବି?
ଇଏ କାଳୀ ଶ୍ୟାମା କାଳୀଙ୍କର ମନ୍ଦିର।
ଓ, ଶ୍ୟାମାକାଳୀଙ୍କର ମନ୍ଦିର ହେଲେ ଆଜି ପ୍ରତିଷ୍ଠା କରିବାକୁ ପଡିବ।
ହଁ, ପ୍ରତିଷ୍ଠା କରିବାକୁ ପଡିବ।
ଓହୋ, ହେଲେ ଆମେ ସିଆଡ଼େ ଯିବି ହଉଥିଲା, ଯିବୁନୁ କି?
କୁଆଡେ ଯିବ ବୋଧେ?
ଏ ବିଜୁପୁର ଆଡ଼େ ହେଇକି ଯିବୁନୁ।
ସିଆଡେ ଖରାରେ କାହିଁ ଯିବ, ଗୋଡ ହାତ ପୋଡିଯିବ।
ହଁ,
ଏଠି ପ୍ରତିଷ୍ଠା କରିଦିଅ।
କରିଦେବା।
ଆଉ ଏ ପିଲାଟା କିଏ?
ଏ ପୁତୁରା, ତୁ କାହାର ପୁଅର ବାବା?
କଣ ପୁତୁରା?
ହଁ ହଁ ହଁ, ଭଲ ଅଛି।
ଓହୋ, ଭଲ ଅଛି। ହଁ, ପିଲା ଭଲ ଅଛି।
ହଁ,
ଖାଇଲୁ ବାବା, ଖାଇଲୁ ଖାଇଲୁ?
ହଉ, ହେଲେ ପୂଜା ସାମାନ ସବୁ ଆଣିଛ?
ସବୁ ଅଣା ହେଇଛି ମହାପ୍ରଭୁ।
ଆଉ ମଠା?
ଆଚ୍ଛା, ଆଜି ଭଲ ପାଠ ପଢୁଛି।
ଆଉ ମାଙ୍କର ଲୁଗା ଅଛି, ଆଉ ହଳଦୀ, କର୍ପୂର, ନଡ଼ିଆ, କଦଳ, ଧୂପକାଠି, ମଣବତୀ, ଅଗରବତୀ ସବୁ ଲାଗିବ ଯେ ପୂଜାରେ।
ଅଛି। କଳସୀ, କୁମ୍ଭ, ନଡ଼ିଆ ସବୁ ଅଣା ହେଇଛି।
ହଁ, ସବୁ ଅଣା ହେଇଛି।
ହଁ।
ହେଲେ ତମର କର୍ତ୍ତା କିଏ ବାବା?
ଫେର ଆମର ବଡ ଏ ମହାଜନ, ମହାଜନ।
ଓ, ମହାପ୍ରଭୁଙ୍କର ମହାଜନ କିଏ?
କୁନା, କୁନା।
କୁନା। ହଉ, ହେଲେ ଆଙ୍କର ସଂକଳ୍ପ ଟିକେ କରିବାକୁ ପଡିବ।
ହଁ, ଶଙ୍କର ମାର, ନହେଲେ ସଂକଳ୍ପ କର, ଯାହା କରୁଛ କର।
ନାଇଁ, ସଂକଳ୍ପ କରିବି।
ହଉ, କର।
ହଉ। ଆଉ ଏ ମନ୍ଦିର ପ୍ରତିଷ୍ଠା କରିବା।
ହଁ।
ହେଲେ ତମ ବାପା ନାଁ କଣ, ତମ ମା ନାଁ କଣ, ତମର ପୁତ୍ର କଣ?
ମୋର ନାଗେଶ ଗୋତ୍ର।
ନାଗେଶ୍ୱର ପୁତ୍ର। ବାପା?
ବାପା ନାଁ କାଳୁ।
ଓମ୍ ନାଗେଶ୍ୱର ବିଷ୍ଣୁ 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 ମହେଶ୍ୱର। ଓମ୍ କାଳୁ ନାମ ସ୍ୱାହା। ଓମ୍ କୁନା ନାମ ସ୍ୱାହା। ଓମ୍ ବିଷ୍ଣୁ ବିଷ୍ଣୁ ମଙ୍ଗଳ ମା ନାଁ କଣ ରହିବା? ଓମ୍ ନାମ ସ୍ୱାହା। ଆରେ ବାବା, ଆଗେ ସଂକଳ୍ପଟା କରିବା।
ମହାପ୍ରଭୁ, ଏଇଟା କି କୁଶ?
ଏଇଟା ଧାନ୍ୟ ତମେ ଏଇଟା ନୂଆରେ ବାହାରିଛି।
ହଁ।
ଏଇଟା ନୂଆରେ ଏବେ କୁଶ ବାହାରିଛି।
ହଉ।
ଓମ୍ କୁଶ ତିଥି ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ। ଓମ୍ ଚନ୍ଦ୍ରଶେଖର। ଓମ୍ ସେନାକାଳିଙ୍ଗ। ଓମ୍ ସମ୍ରାସର। ଓମ୍ ସମ୍ରାସର। ଓମ୍ ବିଷ୍ଣୁ ବିଷ୍ଣୁ ମଙ୍ଗଳ ବିଷ୍ଣୁ ମଙ୍ଗଳ ବିଷ୍ଣୁ। ହେ ବାରି ଚନ୍ଦନ ଫୁଲ। ଓମ୍ ଚନ୍ଦ୍ରଶେଖର ନାମ ସ୍ୱାହା। ଓମ୍ ସେନାକାଳିଙ୍ଗ ନାମ ସ୍ୱାହା। ଓମ୍ ସମ୍ରାସର ନାମ ସ୍ୱାହା। ବିଷ୍ଣୁ ବିଷ୍ଣୁ ଭଗବାନ ବିଷ୍ଣୁ ଭଗବାନ ବିଷ୍ଣୁ। ଓମ୍ କୁନା ନାମ ସ୍ୱାହା। ଓମ୍ କୁନା ନାମ ସ୍ୱାହା। କୁଆଡ଼େ ଗଲୁ ବାବା? ଆରେ ଆଇଲୁ। ହେଲେ ଚାରିକାନି ସୁନ୍ଦର ଚନ୍ଦନ କରିଦେଲୁ ବାବା, ମନ୍ଦିର ଚାରି କଲୁ। ଓମ୍ ଚନ୍ଦନ ସୁନ୍ଦର। ଓମ୍ ଭଗବାନ ବିଷ୍ଣୁ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ। ଓମ୍ ସେନାକାଳିଙ୍କ ନାମ ସ୍ୱାହା। ଓମ୍ ଚନ୍ଦ୍ରଶେଖର ନାମ ସ୍ୱାହା। ଓମ୍ ସମରାସର ନାମ ସ୍ୱାହା। ମଙ୍ଗଳ ମଙ୍ଗଳ ବିଷ୍ଣୁ ତାଙ୍କର କାମନା ପୂର୍ଣ୍ଣ ସବୁ।
ମହାପ୍ରଭୁ, ମହାପ୍ରଭୁ, ଆଉ ଏବେ ଖରା ତ ଟିକେ କମିଲା, ଏବେ ଟିକେ ଖରା ଡାଉନ ହେଲା।
ଭଗବାନ ବିଷ୍ଣୁ।
ଏବେ ଚନ୍ଦ୍ରଶେଖର ଶୁଆ, ଶ୍ୟାମାକାଳୀ ଶୁଆ ବୋଲେ ଶୁଆ ନେବେ। ଏବେ ଥଣ୍ଡା ପଡ଼ିଲା ବୋଲେ ସେ ଉଠି ଡେଇଁବ। ଓ ସୁହା, ଶୁଣ, ବାହାରେ ହେଇଗଲା, ମନ୍ଦିର ଭିତରକୁ ଯାଆନ୍ତୁ ପୂଜା କଲେ।
ଆମ ଛିଡ଼ିନି, ଦକ୍ଷିଣା ଦେଇଦିଅ, ଆମେ ଚାଲିବୁ।
ଦେବୀ ଭେଟ କୁହାଯିବ ରେ, ଆଉ ତୁ କହୁନୁ।
ଆରେ ବୋ, କଣ ହେଇଛି? ହେଲେ ଭିତର ତ ବାହାରି ହେଇଗଲା, ଭିତରଟା କରିବାକୁ ପଡିବ।
ହଁ, କର କର। କଣ ରେ ଭାଇ, କହିଛ ନା ତମର ଭାଇ କୋକାନେ ଦରଦେ ନା କଣ? ହଁ, ଦରଦେଇ
ଦେଖ।
ତୋର ବାଉଳେଇଲୁ, ବାଉଳେଇଲୁ ମନ୍ଦିର।
ଆଇଲା ଆଜ୍ଞା, ଆଇଲା।
କାଇଁ ଆଇନି ଆଇନି ଆଇନି।
ଆଇଲା ଆଇଲା ଆଇଲା।
ବିକୁ ବିକୁ ତ ଆମର।
ମହାପ୍ରଭୁ। ଆରେ ଭାଇ ବାମୁଣ ପିଲା, ତୋ ଦାଦା ଡାକ।
ଦାଦି, ଦାଦି, ଦାଦି।
ମହାପ୍ରଭୁ, କଣ ହେଲା? କଣ ଖାଇଲେ?
ମୁଁ କଦଳୀ ଖାଇଲି, କଦଳୀ।
କଦଳୀ ଖାଇଲ? ହେଲେ ମନ୍ଦିରରେ ରହିବ ନା ବାହାରିବ? ବାହାରିବ। ହେଲେ ମା ଶ୍ୟାମାକାଳୀଙ୍କ ପାଖରେ ମାନସିକ କର।
କଣ କରିବି କଣ?
ହେ ମା ଶ୍ୟାମାକାଳୀ, ହେ ମା ଶ୍ୟାମାକାଳୀ, ମୁଁ କଦଳୀ ଖାଇବାରେ ଭୁଲ ହେଲା।
ମୋ କଦଳୀ ଖାଇବାରେ ଭୁଲ ହେଲା।
ମୁଁ ସଂକ୍ରାନ୍ତି ବାସି ଦିନ ନିଖୁଣ ବୁଦା ଦେବି।
ମୁଁ ସଂକ୍ରାନ୍ତି ବାସି ଦିନ
ନିଖୁଣ ବୁଦା ଦେବି।
ମା, ତୁ ପଇସା ଦିଅ, ମୁଁ ଆଣିବି।
ମତେ ବିପଦରୁ ଉଦ୍ଧାର କର।
ମତେ ବିପଦରୁ ଉଦ୍ଧାର କର।
ହ୍ୟାଲୋ।
ହେ ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ।
ଯଥା। ଯଥା। ଯଥା।
ଯିଏ ଯାହା ମାନସିକ ଅଛି ତା ପୂର୍ଣ୍ଣ କର। ହେ ଋଷିପୁତ୍ରେ, ତମମାନେ କୁଆଡେ ଆସିଲ?
ମଣିମା ସେବା କର।
ମଣିମାଙ୍କୁ ସେବା କରିବାକୁ। ତମମାନେ ମଣିମାଙ୍କୁ ସେବା କରିପାରିବନି, କରିପାରିବ। ମଣିମାଙ୍କର 13 ବାଟିଆ, ତମର 18 ବାଟିଆ ହେଲେ କରିବି ବୋଲୁଛ। ମଣିମା ଆଦେଶ ଦେଲେ ତାଙ୍କ ପାଇଁ 3ଟା କିଆରି ଭାଙ୍ଗିବାକୁ ପଡିବ।
ହ୍ୟାଲୋ। ହଁ।
ହଁ, କୁହନ୍ତୁ।
କଣ ଖାଇ ପକେଇଲୁ, ହାଲିଆ ଲାଗିଲୁ, ଭିତରେ ବହି ପଡୁଛ ନା କଣ?
ଖାଇ ପକେଇଲି ହେଲେ ନାହିଁ ଯେ, ଦେଖୁଛି କୋଉ ଟାଇପ କିଆରି ସବୁ ଭଙ୍ଗା ହଉଛି କି
ଭଙ୍ଗା ହଉଛି ହେଲେ କଣ ବିଲ ତ ତିଆରି ଓଡିଆ ଯୋଉ ପଡ଼ିଲା ସିଆଡେ ପଡ଼ିଲା, ଆଉ କଣ ଅଛି?
ନାଇଁ, ଦୌଡ଼ି ପକେଇକି ଭାଙ୍ଗି ପାରିଲନି।
ନାଇଁ, ଦୌଡ଼ି ପକେଇଲେ ହବନି। ଶୁଣ, ଏ ଶ୍ୟାମାକାଳୀଙ୍କର ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ଭଙ୍ଗା ହେଇଛି,
ହଁ, ଆଉ ଭାଙ୍ଗିଦେଲେ ତ ଗଲା, ଭାଙ୍ଗିଲେ କଣ ହେଲା? ଆଉ ବାଇଆ ଲାଲିଆ କଣ କଥା କହୁଛ?
ହଳିଆ ରଖିବାକୁ ପଡିବ। ବାୟା ନାଇଁ, ବାୟା ହେଇଥିଲେ ତ ମୁଁ ପଲ୍ଲୀ ମଙ୍ଗଳାରେ ଥାନ୍ତି।
ଆରେ ମୁଁ ଲକି କହିବି ଯେ ଶଳା ଟ୍ରାକ୍ଟର ଲୁହା ଲଙ୍ଗଳା ହେଇବ।
ସିଏ କକା କିଛି କାମ ନାହିଁ, ଖାଲି ସେ ଔଷଧ ଉପରେ।
ହଁ, ହେଲେ କଣ କାଠ ଲଙ୍ଗଳା କରିବାକୁ ପଡିବ?
ହଁ, କାଠ ନଙ୍ଗଳ ହଳିଆ ଦିଟା ରଖିବାକୁ ପଡିବ, ଦିଟା ହଳିଆ।
ଦିଟା ମୁଁ ବେତନ ଦେଇପାରିବିନି ପୁରା।
ମଣିମାର ପଇସା ଅଛି।
ହେଲେ ହଳିଆ ରଖିବାକୁ ପଡିବ।
ହଁ,
ହେଲେ ଦିଅ ବନ୍ଧା ପଡିବ,
ଦିଅର ବଳଦ ଦିଟା ହଳିଆ।
ରଖିବା ଆଉ।
ହଉ, ବାଘ ହଳିଆ।
ଏ ଫରା
ଏ ଆରେ ହଳିଆ।
ରେ କଣ ମାଡ଼ି ପଡଉଛି?
ଏଇଟା କିଏ ରେ?
ଏଇ ଭାଷା ଠିକ କରୁ, ଭାଷା ଠିକ କରୁ ରେ ପୁଅ।
ପାତଲା ପାତଲା ଦାଢି।
କଳା ଫଳା କଣ ସେକିବି ଜାଣିଛୁ ନା ନାଇଁ?
ହଏ, କଳା ମାରିଥିଲେ ହେତାନି ଯେ ୟା କଳା ହାତା ସବୁ ଏଡେ ଧଳା ହେଇଛି।
ଆଜି ବେଳରୁ କହିଛି ଲକ୍ଷରୁ ପଇସା ମାଗି ଯିବି ସାଲାନି ଆଉ।
ଓ ଲକ୍ଷ୍ମୀ ଦେ ସେଲାଣ୍ଡର ଯିବ।
ହଁ, ଡକାଇଥିଲି କହିଲେ କଣ ଅସୁବିଧାରେ ପଡ଼ିଗଲି ମୁଁ।
ହେଲେ କଣ ପାଇଁ ଡକେଇଛ? ଓହୋ, କି ଅସୁବିଧା?
ମଣିମାଙ୍କର ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ଭାଙ୍ଗିଦେଲି,
ଓ, ଗୋଟେ ଥିଲା ତିନିଟା କରିଦେଲ।
ତିନିଟା କରିଦେଲି, ପଇସା ଲାଲି ଆଉ।
ଓ, ପଇସା ହେଲା ବୋଲି ତିନିଟା କରିଦେଲ।
ହେଲେ ମୁଁ ଆଉ ପାରିଲିନି, ହଳିଆ ଦିଟା ରଖିଲି, ଠିକ କରୁଛି ଆଉ।
ହେଲେ ଏ କାମରେ ମୁଁ ତ ସାହୁକାର ପାରି ଛାଡି ପାବାକ୍ଟର ଗାଡି ଅଛି କି ନା ନାହିଁ?
ଏ ମଣିମାଙ୍କର ଲୁହା ଲଙ୍ଗଳ ପଶିଗଲି, ଲୋକ କହୁଛନ୍ତି ତୁ ପାୱାର ମାଡ଼ିବୁ।
ନାଇଁ, ଏବେ ପାବାକ୍ଟର ଗାଡି ଆଣିନ ବୋଲେ।
ଏ ଲୁହା ଲଙ୍ଗଳରେ ଚାଷ ହବନି, କାଠ ଲଙ୍ଗଳରେ ଚାଷ ହବ, ହଳରେ ଚାଷ ହବ।
ଓହୋ, କାଠ ଲଙ୍ଗଳରେ ଚାଷ ହବ, ହଳରେ ଚାଷ ହବ।
ଆଉ ତୁ ଏକଲା ପାରିବୁନୁ?
ଏକଲା ସାହୁକାର ମୁଁ ପାରିପାରିବି ନାଇଁ।
କଣ କହୁଛୁ ରେ ପାଗଳ ଭଳିଆ?
ସାହୁକାର ଗୋଟେ କିଆରି ଥିଲା, ମୁଁ କେମିତି କେମିତି ଗୋଟେ ଥର କରିଦଉଥିଲି।
ମୁଁ 13 ଭଳିଆ 13ଟା କରୁଥିଲି ରେ ପୁଅ ତୋ ସମୟରେ।
ଓହୋ, 13 ଭଳିଆକୁ ସେଇଟା 13ଟା କିଆରି କରିଦେଲେ କି?
13ଟା କରୁଥିଲି 13 ଭଳିଆ, ମୁଁ ତୋ ସମୟରେ 13ଟା କେରି ଏକଲା ମୁଁ କରିଦଉଥିଲି।
ହେଲେ ମୁଁ ଏକଲା ତ ପାରିପାରିବିନି ସାହୁକାରେ।
ଆଉ କଣ କିଏ ତ ଦେଖିଛୁ କି ସାଙ୍ଗସାଥି?
ନାଇଁ, ଆଉ ତମ ଘରେ କିଏ ନାଇଁ?
ମୋ ଘରେ ମୋ ମାଇ ବୁଢା ଗାଛ, ସେ ପାଇବ ତା ହଳ ଧରି ପାରିବ କି?
ଶଳା ମାଇ ବୁଢା ଅଛି ହବ କି?
ଆଉ ଘରେ କି ନାଇଁ କିଏ
ସେ ହଳ ଲଙ୍ଗଳା କଣ ଧରିପାରିବ କି?
ଆଉ ସେଇଟା ତୁ କଣ ଜାଣିଛୁ ତ?
ନାଇଁ, ତମ ଘରେ ଆଉ ଜଣେ କିଏ ଥାନ୍ତା ବୋଲେ ମୁଁ ମିଶିଯାନ୍ତି, ହେଇଯାନ୍ତା।
ହଁ, ନାଇଁ, ଆଗରୁ କରିବାକୁ ପଡିବ ଆଉ କହିବା।
ହେଲେ ମୁଁ ଏକା ଡାକିବାକୁ ପଡିବ।
ଆଉ କିଏ ଡାକିବ ତୋତେ? ସେକେଣ୍ଡ ଡାକିବାକୁ ପଡିବ ନା ଆଉ।
ଏ ସାହୁକାରେ, ଆମର ଜଣେ ଅଛି ଯେ ଏ ଶଳା ଫଟାଟା।
ହଁ, କଣ ପଟାଟା ମାଡୁଆ କଥାବାର୍ତ୍ତା କହୁଛୁ?
ନାଇଁ ନାଇଁ ନାଇଁ, ତା ନାଁଟା ହଉଛି ଫଟା ବୁଟା।
ହଁ, ଆଉ ତୋ ନା ତମେ ତମ ରିଲେସନ ଭିତରେ ଅଛ କିରେ? କଣ ହଉଛି ସେ ତତେ କଣ ହବ?
ନାଇଁ, ଫଟା ହଉ ଗିନା ହଉ ଡାକିବି।
ଏ ତତେ କଣ ହବ ରେ?
ମାଇପର ଭାଇ।
ସରୁ
ହଁ, ମାଇପର ଭାଇ ସରୁ ହଉଛି କି?
କେ ଜାଣି ତତେ।
କଣ ତମେ
ଯା ଯା, ଡାକେ ଯା, ଡାକେ ଯା।
ଡାକିବାକୁ ପଡିବ ରେ ଫଟା। ଇଆଡେ ମୋର ହେଇଗଲାନି ବୁଟା।
କଣ ଅଣ୍ଡା ଜିନିଷ ହଉଛୁ? ହଁ। ଏ ହେ ମଛା, 10ଟା 11ଟା 12ଟା ଘଣ୍ଟେ ହେଲାନି କରୁଛି ମଛା ସବୁ। ତୁ ମଛାରେ କୋଉଠି ଥିଲୁ ରେ? ଏ ଗଲା ଆଉ ଡ୍ରେନ୍ ସବୁ ଯିଲା ଆଉ। ଆରେ ସେ ସାହୁକାର କଣ ପାଇଁ ଡକାଇଛି ରେ? ସେ ସାହୁକାର କଣ?
କୋ ସାହୁକାର? କୋ ସାହୁକାର?
ଏ ସେ ଗାନ୍ଧୀନଗର ସାହୁକାର।
ଗାନ୍ଧୀନଗର ସାହୁକାର କଣ ପାଇଁ ଡକେଇଛି?
କିଆଣି କଣ ପାଇଁ ଡକେଇଛି? ମତେ ଡକେଇ ଦେଲା, ମୁଁ ଡକେଇଦେବି।
ହେଲେ କାଇଁ କୋଉଠି ଅଛି ସେ?
ଆଉ ମୁଁ ଦେଖିଦେବି। ନାଇଁ, ସେଭଳିଆ କଥା।
ଏପଟେ ହଇ ଇଏ କହୁଛି ଛୋଟ, ମୁଁ ହଉଛି ଫଟା। ହଇରେ ଗୋଟା ଏପଟେ।
ହଁ, ଏବେ ଧରି
କୁଆଡ଼େ ଗଲା ସାହୁକାରଟା?
ସାହୁକାର।
ଆଉ ଠକ ଠକ
କଣ କଲା ସାହୁକାର?
ପେଲି କଣ ହଉଛି?
ମାଡୁଆଟା ତ ଆଉ।
ମାଡୁଆଟା ଶଳା ମଛ ତ ବଜିଲେ ଗାଣ୍ଡିଟା କୁଣ୍ଡେଇ କୁଣ୍ଡେଇ ଯାଇଥିଲେ, ଖାଲି ଠକ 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 ଠକ।
ମାଛ ମାରୁଥିଲି, ମୁଁ ମାଛ ମାରୁଥିଲି।
ଓ, ସେ ମଛା ମାରୁଥିଲା।
ହେଲେ ଇଏ କଣ ମାଇପ ହବ?
ମାଇପ ହେଇଛି, ହାତରେ ମାରିଛନ୍ତି ଆଉ ବେତରେ ମାରିଲେ ମାଇପ।
ସାହୁକାର ଇଏ।
ଇଏ ଅଳିପିଲା ବାନ୍ଧି ହଳିଆ ପାଇଁ।
ହଉ ଏ ଭାଇ, ଏ ଭାଇ, ମତେ ଡାକିଲୁ, ସେ କହୁଛି ମୁଁ ଅଳ୍ପିକା।
ଆରେ କଣ ପାଇଁ ଡାକିଲି?
ହଁ, ଏଇଟା ସାହୁକାର କି? ହଇ ସାହୁକାର, ନାଇଁଗିରି କଲି।
ଠିଆ ହେଇକି ଜଲ୍ଦି।
ଏତେ କଣ କହୁଛୁ ତୁ?
ଆୟ ହଏ ସାହୁକାରେ ନମସ୍କାର ନ କଲ, ହଏ ସାହୁକାରେ ନୁଇଁ ଦୁଇ କଲି।
ଏ ସାହୁକାର 900
10 ଟଙ୍କା, 11 ଟଙ୍କା।
ହଏ ସାହୁକାରେ ଜୁହାର।
ଏ ସାହୁକାର ଜୁହାର।
ଆଉ ଦୁଆର କଣ?
ଜୁହାର ବୋଲେ କନା, ଜୁହାର ବୋଲୁଛୁ ଆଉ।
ଏ ସାହୁକାର ଦଣ୍ଡ ବାଟ।
ଦେଖିଲି ବାଡ଼ି ବାଟ।
କଣ କହୁନ?
ତତେ ସମ୍ମାନ ହଉନି, ତୁ ଜାଣେ ନା?
ତାକୁ ଗୁମୁସ୍ତା ବାର ତମେ।
ହଁ, ତାଙ୍କର ଗୁମୁସ୍ତା ଯେ ମୋ ପାଖରେ ଥିଲେ ତାଙ୍କ ପାଖକୁ ଯିବୁ।
ଆଉ ଏଡ଼େ ଆଖି କାଢି ଅନଉଛୁ।
ଅନ୍ୟ ଏଟା ଗୁମୁସ୍ତାକୁ ଖରାପ ଭାଷା କହିଛି, ଅନ୍ୟ
ହଏ ସାହୁକାରେ ନମସ୍କାର।
ହଁ ସାହୁକାର।
ହଁ।
ନମସ୍କାର।
ଏଥିରେ ମାଧୁକୁ ମହାଦେବ ଦଉଛି, ଇଏ କଣ କରିବନି ନମସ୍କାର? ନାଇଁ ରେ, ୟାକୁ ରଖିବୁ ଧଳିଆ, ଆକୁ ରଖିବୁ।
ହରେ ହରେ ଡାକିଲି।
ହଳିଆ ରହିଛି ଆଉ।
ହଳା ମୁଁ କୋଉଠି କୋଉଠି ଖଲି ପତ୍ର କୋଉଠି ଜରି ଗୋଟେ ଅଛି, ଏବେ ହଳିଆ ରଖିବି ବୋଲଛି।
ନାଇଁ ରେ।
ତୋଳିଦେଲା ହଳିଆ ରହିଛି।
ଆଜି ରହିଛି, ରହିଛି
ମୋ ଦରମା ଛିଡେଇ ଦେଇଛି।
ତୋ ଦରମା ଛିଡେଇ
ତୋ ଦରମା ତୁ ଛିଡେଇ ଦେ।
ହେଲେ ମତେ କେତେ ଦବ?
ତମେ ସେଟା କହିବ ନା କେତେ ମୁଁ କେମିତି ଜାଣିବି? ତମ ଦରମା, ତମର ପିଲା ଛୁଆ କେତେଟା କିସ କଣ ମୁଁ କେମିତି ଜାଣିବି?
ତୁ ତ ଜାଣିଛୁ ମୋର କେତେ ପିଲାପିଲି ସବୁ, ଏଟା କହିଲୁ।